ଆସୁଛି ବାତ୍ୟା ପିଟର, ସ୍ଥଳଭାଗଠୁ 350 ମାଇଲ ଦୂରରେ ଘନୀଭୂତ ହେବ। ପ୍ରବଳ ବର୍ଷା ଓ ବନ୍ୟା ନେଇ ଚେତାବନୀ ଦିଆଯାଇଛି। ତେବେ ବାତ୍ୟା ପିଟରକୁ ନେଇ କ'ଣ ଅପଡେଟ୍ ରହିଛି ଜାଣିବା ପାଇଁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ବାତ୍ୟା କେଉଁଠି କ'ଣ ଲ୍ୟାଣ୍ଡଫଲ୍ କରୁଛି ଜାଣିବା ପାଇଁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଅଧିକରୁ ଅଧିକ ସେୟାର ଆଉ ନିଶ୍ଚୟ ଭାବେ ଭିଡ଼ିଓକୁ ଲାଇକ୍ କରିବା ସହିତ ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଏବେ ବାତ୍ୟା ପିଟର ବାତ୍ୟାର ରୂପ ନେଇଛି ପିଟର। ତେବେ ରବିବାର କାରିବିଆନ ସାଗର ପୂର୍ବରେ ଆଟଲାଣ୍ଟିକ୍ ମହାସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ପିଟର ବାତ୍ୟାର ରୂପ ନେଇଛି। ଏହା ହେଉଛି 2021ରେ ଆଟଲାଣ୍ଟିକ୍ରେ ସୃଷ୍ଟି ହୋଇଥିବା 16ତମ ବାତ୍ୟା। ପିଟର ଏବେ ୱାର୍ଲଡ ଦ୍ୱୀପରୁ 350 ମାଇଲ ଦୂରରେ ରହିଛି। ପାଣିପାଗ ବିଭାଗ କହିବା ଅନୁସାରେ କେନ୍ଦ୍ରୀଭୂତ ସ୍ଥଳରେ ପବନର ବେଗ ଘଣ୍ଟା ପ୍ରତି 45 ମାଇଲ ରହିଛି, ଯାହା ଘଣ୍ଟା ପ୍ରତି 17 ମାଇଲ ବେଗରେ ଉତ୍ତର ପଶ୍ଚିମ ଆଡ଼େ ମୁହାଁଉଛି। ତେବେ ଧୀରେ ଧୀରେ ଏହା ସମୁଦ୍ରରେ ବଳ ଗୋଟାଉଛି। ଏହା ପୂର୍ବ ଆମେରିକାରେ ମାଡ଼ ହୋଇପାରେ ବୋଲି ଅନୁମାନ କରାଯାଉଛି। ତେବେ ଆମେରିକାରେ ଅତ୍ୟଧିକ ଥଣ୍ଡା ଯୋଗୁଁ ବାତ୍ୟା ଫ୍ଲୋରିଡା ଆଡ଼େ ମୁହାଁଇବ ନାହିଁ ବୋଲି ପାଣିପାଗବିତ୍ମାନେ ଅନୁମାନ କରିଛନ୍ତି। ତେବେ ଏହା କେଉଁଠି ଓ କେବେ ଲ୍ୟାଣ୍ଡଫଲ୍ କରିବ ତାହାର ଚିତ୍ର ସ୍ପଷ୍ଟ ରହିଛି। ତେବେ ପାଣିପାଗ ବିଭାଗ କହିବା ଅନୁସାରେ ବାତ୍ୟା ପ୍ରଭାବରେ ପ୍ରବଳ ବର୍ଷା ହେବ, ଯାହାଫଳରେ ମଧ୍ୟମ ଧରଣର ବନ୍ୟା ମଧ୍ୟ ଆସିପାରେ। ମଙ୍ଗଳବାର ମଧ୍ୟରେ ଯିଏକି ପୁଏର୍ଟୋ ରିକୋ ଭର୍ଜିନ୍ ଆଇଲ୍ୟାଣ୍ଡରେ ବାତ୍ୟା ତାଣ୍ଡବ ରଚିବ। ତେବେ ଏ ବାତ୍ୟା ଆମେରିକାର ପୂର୍ବ ଆମେରିକାରେ ମାଡ଼ ହେବ। ତେବେ ଏ ବାତ୍ୟାର ନାଁ ରହିଛି ପିଟର। ତେବେ ବାତ୍ୟାର ସ୍ଥଳଭାଗ ଛୁଇଁବ ଆମେରିକା ପୂର୍ବ ଆମେରିକାରେ ବୋଲି ଜଣାପଡ଼ିଛି।